Dear students, parents and everyone, ମୁଁ ଗୁଣଦୀପ ସଂଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିସାରିଛି। ବର୍ତ୍ତମାନ ବର୍ଗ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ନମ୍ବର 1, ଗୋଟିଏ ସଂଖ୍ୟାର ବର୍ଗରେ ତାର ଦୁଇ ଗୁଣ ଯୋଗ କଲେ ଯୋଗଫଳ ନିଶ୍ଚୟ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗଠାରୁ ଏକ କମ୍ ହୁଏ। ଆମେ ଯେକୌଣସି ଏକ ସଂଖ୍ୟାକୁ ନେଇ ଏହାକୁ ପରୀକ୍ଷା କରିପାରିବା। ମନେକର ଗୋଟିଏ ସଂଖ୍ୟା 6। ସେ କହୁଛି ସେ ସଂଖ୍ୟାର ବର୍ଗରେ ତାର ଦୁଇ ଗୁଣ ଯୋଗ କରିବା। ତେବେ 6ର ବର୍ଗ ସମାନ 6ର ବର୍ଗରେ ତାର ଦୁଇ ଗୁଣ ଯୋଗ କରିବା, 6 ଗୁଣନ 2। 6ର ବର୍ଗ ହେଲା 36 ଯୁକ୍ତ 6 ଦୁଗୁଣେ 12 ସମାନ 48। ଏହା ତାର ପରବର୍ତ୍ତୀ ସଂଖ୍ୟା ଅର୍ଥ 7ର ବର୍ଗ ଠାରୁ ନିଶ୍ଚୟ ଏକ କମ ହବ। ଦେଖିବା ହଉଛି କି ନାହିଁ। 7ର ବର୍ଗ ସମାନ 7 ଗୁଣନ 7 ସମାନ 49। 49 ବିଯୁକ୍ତ 48 ସମାନ 1। ତେବେ ଏଥିରୁ ନିଶ୍ଚୟ ପ୍ରମାଣିତ ହେଲା, ଗୋଟିଏ ସଂଖ୍ୟାର ବର୍ଗରେ ତାର ଦୁଇ ଗୁଣ ଯୋଗ କଲେ ଯୋଗଫଳ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗଠାରୁ ନିଶ୍ଚୟ ଏକ କମ ହେବ। ଏହିପରି ଆମେ ଅନ୍ୟ ସଂଖ୍ୟା ମଧ୍ୟ ନେଇ ପରୀକ୍ଷା କରିପାରିବା। ଯଦି ଆମେ ସଂଖ୍ୟାଟି 7 ନେବା, 7ର ବର୍ଗ ଯୁକ୍ତ 7ର ଦୁଇ ଗୁଣ, 7ର ବର୍ଗ 49 ଯୁକ୍ତ 7ର ଦୁଇ ଗୁଣ ସମାନ 14, 49 ଯୁକ୍ତ 14 ସମାନ 63। 63। 7ର ପରବର୍ତ୍ତୀ ସଂଖ୍ୟା 8ର ବର୍ଗ ହେଲା 64, 64ରୁ 63 ଗଲେ 1। ତେଣୁ ଯେକୌଣସି ସଂଖ୍ୟାର ବର୍ଗରେ ତାର ଦୁଇ ଗୁଣ ଯୋଗ କଲେ ଯୋଗଫଳ ନିଶ୍ଚୟ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗଠାରୁ ଏକ କମ ହେବ। ନମ୍ବର 2, ଗୋଟିଏ ସଂଖ୍ୟାର ବର୍ଗରେ ତାର ତିନି ଗୁଣ ଯୋଗ କଲେ ଯୋଗଫଳ ନିଶ୍ଚୟ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ ଠାରୁ ସେହି ସଂଖ୍ୟା ମାଇନସ 1 ଅଧିକ ହେବ। ମନେକର ଗୋଟିଏ ସଂଖ୍ୟା 8, ସଂଖ୍ୟାଟି 8, ତାର ବର୍ଗରେ ତାର ତିନି ଗୁଣ ଯୋଗ କରିବା। 8ର ବର୍ଗ ଯୁକ୍ତ 8 ଗୁଣନ 3 ସମାନ 8ର ବର୍ଗ 64 ଯୁକ୍ତ 8କୁ 3ରେ ଗୁଣେ ହେଲା 24, ଏ ହେଲା 88। ଏହା କଣ ହଉଛି ନା ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ ଠାରୁ ସେହି ସଂଖ୍ୟା ମାଇନସ 1 ଅଧିକା ହବ। ତାର ପରବର୍ତ୍ତୀ ସଂଖ୍ୟା ହେଲା 8ର ପରବର୍ତ୍ତୀ ସଂଖ୍ୟା 9, 9ର ବର୍ଗ ସମାନ 9 ଗୁଣ 9 ସମାନ 81। ଏଇଟା କେତେ ହବ? ପରବର୍ତ୍ତୀ ସଂଖ୍ୟାର ବର୍ଗ ଠାରୁ ସେହି ସଂଖ୍ୟା ମାଇନସ 1, ସେହି ସଂଖ୍ୟା ହେଲା 8 ମାଇନସ 1 ସମାନ 7, ଏତିକି ଅଧିକା ହବ। ତେଣୁ 81 ଯୁକ୍ତ 7 ସମାନ 88 ବା 88 ବିଯୁକ୍ତ 1 ସମାନ 7। ବର୍ତ୍ତମାନ ଏହା ପ୍ରମାଣିତ ହେଲା ଯେ ଗୋଟିଏ ସଂଖ୍ୟାର ବର୍ଗରେ ତାର ତିନି ଗୁଣ ଯଦି ଆମେ ଯୋଗ କରିବା, ଯୋଗଫଳ ତାର ପରବର୍ତ୍ତୀ ସଂଖ୍ୟା ଠାରୁ, ପରବର୍ତ୍ତୀ ସଂଖ୍ୟାର ବର୍ଗ ଠାରୁ ସେହି ସଂଖ୍ୟା ମାଇନସ 1, ଅର୍ଥ ସେହି ସଂଖ୍ୟା ଅର୍ଥ ଯେଉଁ ସଂଖ୍ୟା ଆମେ ପ୍ରଥମେ ନେଇଥିଲି ତାଠାରୁ 1 କମ ଅଧିକ ହବ। ପ୍ରଥମେ ନେଇଥିଲି 8, 8 ଠାରୁ 1 କମ ହେଲା 7, 7 ଅଧିକ ହବ ପରବର୍ତ୍ତୀ ସଂଖ୍ୟାର ବର୍ଗ ଠାରୁ। ପରବର୍ତ୍ତୀ ସଂଖ୍ୟାର ବର୍ଗ 81, 81ରୁ 7 ଅଧିକ ହେଲା 88 ହେଲା। ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନର ସମାଧାନ କରିବା। ଗୋଟିଏ ସଂଖ୍ୟାର ବର୍ଗରେ ସେହି ସଂଖ୍ୟାର ଦୁଇ ଗୁଣ ଯୋଗ କଲେ 24 ହୁଏ, ତେବେ ସଂଖ୍ୟାଟି କେତେ? ଆମର ଏଇଠି ଏକ ବର୍ଗ ଚିତ୍ର ଅଛି, ଯୋଉଟାକି ସମାନ ଭାବରେ 25ଟି ବର୍ଗ ଚିତ୍ରରେ ବିଭକ୍ତ ହେଇଛି। ଏଇଠି ଆମେ ଦେଖିବା, ଯଦି ଆମେ ଗଛ ଲଗେଇବା ତାହେଲେ ଏ ଦିଗରେ 6ଟା ଲାଗିବ, ଏ ଦିଗରେ ମଧ୍ୟ 6ଟା। ତେଣୁ 6 6 36ଟି ଗଛ ଲାଗିପାରିବ ଏଥିରେ। ତେଣୁ ଏହା ଏକ ବର୍ଗଚିତ୍ର ଏବଂ ଆମର ସେ ସଂଖ୍ୟାର ବର୍ଗରେ ସେ ସଂଖ୍ୟାର ଦୁଇ ଗୁଣ ଯୋଗ କରିବା। ମନେକର 1, 2, 3, 4 ଏଇ ପର୍ଯ୍ୟନ୍ତ ଯଦି ଆମେ ନେବା ଏବଂ ଏପଟୁ ନେବା 1, 2, 3, 4, ଏଇଟା ଏକ ବର୍ଗ ସଂଖ୍ୟା ହେଲା। ଯଦି ତାର ଦୁଇ ଗୁଣ ଯୋଗ କରିବା, ଏତକ ନେବା 1, 2, 3, 4, 1, 2, 3, 4, ଏଇଟା ଦୁଇ ଗୁଣ ଯୋଗ କରିବା। ଏଇ ବର୍ଗ ସହିତ ତାର ଦୁଇ ଗୁଣ ଯୋଗ କଲେ କଣ ହଉଛି ନା ଯୋଗଫଳ 24 ହଉଛି। ତେଣୁ ଇଏ ବର୍ଗ ଯେତିକି ଅଛି ଦୁଇ ଗୁଣ ହେଲା ବେଳକୁ 2 ଅଧିକା ହେଇଯାଉଛି। ୟା ସହିତ ସେଇ ସଂଖ୍ୟା ଯୁକ୍ତ 2କୁ ଗୁଣନ କଲେ 24 ହେବ। ତେଣୁ ସଂଖ୍ୟାର ବର୍ଗ ଯୁକ୍ତ ସଂଖ୍ୟାର ଦୁଇ ଗୁଣ ତେଣୁ ଇଏ ଯୋଗଫଳଟା ସଂଖ୍ୟାର ବର୍ଗ ସହିତ ସଂଖ୍ୟାର ଦୁଇ ଗୁଣ ଯୋଗ କଲେ 24 ହେଉଛି। ଏ ଯୋଗଫଳଟା ଦୁଇଟି ସଂଖ୍ୟାର ଗୁଣଫଳ। କାହିଁକି ନା ଆମର ଯେତେବେଳେ ପ୍ରଥମେ ପିଲାଙ୍କୁ ପଢ଼ାଯାଉଛି, କ୍ରମିକ ଯୋଗ ହେଉଛି ଗୁଣନ। ତେଣୁ ଏହା ଦୁଇଟି ସଂଖ୍ୟାର ଗୁଣଫଳ ଏବଂ ସଂଖ୍ୟା ଦୁଇଟି କିଏ ହେବେ ନା ଦୁଇ ଗୁଣ ଯେହେତୁ ଯୋଗ କରାଯାଉଛି, ତେଣୁ ସଂଖ୍ୟା ଦୁଇଟିର ବ୍ୟବଧାନ 2 ରହିବ। ତେଣୁ 24 ସମାନ 24 ଗୁଣନ 1 ସମାନ 12 ଗୁଣନ 2 ସମାନ 8 ଗୁଣନ 3 ସମାନ 6 ଗୁଣନ 4। ଏହା ମଧ୍ୟରେ ଦୁଇ ବ୍ୟବଧାନ ଥିବା ସଂଖ୍ୟା ସମାନ 6 ଓ 2 4। ସାନ ସଂଖ୍ୟାଟି ନିର୍ଦ୍ଦିଷ୍ଟ ସଂଖ୍ୟା। ଅତଏବ ସଂଖ୍ୟାଟି 4। ସଂଖ୍ୟାର ବର୍ଗ ଯୁକ୍ତ ସଂଖ୍ୟାର ଦୁଇ ଗୁଣ ସମାନ 24। ଏଇଟା ହେଉଛି କ୍ରମିକ ଯୋଗ, ଯାହା ଗୁଣନ ହେଉଛି ସେୟା। ତେଣୁ ଏହା ଦୁଇଟି ସଂଖ୍ୟାର ନିଶ୍ଚୟ ଗୁଣଫଳ ହେବ ଏବଂ ଦୁଇ ଗୁଣ ଯେହେତୁ ସଂଖ୍ୟା ସହିତ ଯୋଗ କରାଯାଇଛି, ସେ ଯୋଗଫଳଟା ଦୁଇଟି ସଂଖ୍ୟାର ଗୁଣଫଳ ହେବ ଏବଂ ଯାହା ମଧ୍ୟରେ ବ୍ୟବଧାନ 2 ରହିବ। ତେଣୁ 24 ସମାନ 24 ଗୁଣନ 1 ସମାନ 12 ଗୁଣନ 2 ସମାନ 8 ଗୁଣନ 3 ସମାନ 6 ଗୁଣନ 4। ୟା ଭିତରେ ଦୁଇ ବ୍ୟବଧାନ ଥିବା ସଂଖ୍ୟା ହେଲା 6 ଏବଂ 4 ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟାଟି କିଏ ନା ସାନ ସଂଖ୍ୟା। ତେଣୁ ସାନ ସଂଖ୍ୟାଟି ହେଉଛି ନିର୍ଦ୍ଦିଷ୍ଟ ସଂଖ୍ୟା, ସାନ ସଂଖ୍ୟାଟି 4। 4ର ବର୍ଗ ହେଲା 4 ଚୌକୁ 16, 4ର ଦୁଇ ଗୁଣ ହେଲା 4 ଦୁଗୁଣେ 8, 16ରେ 8 ମିଶିଲେ 24। ତ ନିର୍ଦ୍ଦିଷ୍ଟ ସଂଖ୍ୟା ହେଲା 4। ବର୍ତ୍ତମାନ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ଗୋଟିଏ ସଂଖ୍ୟାର ବର୍ଗରେ ସେଇ ସଂଖ୍ୟାର ଦୁଇ ଗୁଣ ଯୋଗ କଲେ 48, ତେବେ ସଂଖ୍ୟାଟି କେତେ? ସଂଖ୍ୟାର ବର୍ଗ ଯୁକ୍ତ ସଂଖ୍ୟାର ଦୁଇ ଗୁଣ ସମାନ 48। ଏହା ଦୁଇ ବ୍ୟବଧାନରେ ଥିବା ଦୁଇଟି ସଂଖ୍ୟାର ଗୁଣଫଳ। ଅତଏବ 48 ସମାନ 48 ଗୁଣନ 1 ସମାନ 24 ଗୁଣନ 2 ସମାନ 16 ଗୁଣନ 3 ସମାନ 12 ଗୁଣନ 4 ସମାନ 8 ଗୁଣନ 6। ଅତଏବ ସଂଖ୍ୟା ଦୁଇଟି 8 ଓ 6। ଅତଏବ ନିର୍ଦ୍ଦିଷ୍ଟ ସଂଖ୍ୟାଟି ହେଉଛି ସାନ ସଂଖ୍ୟା। ନିର୍ଦ୍ଦିଷ୍ଟ ସଂଖ୍ୟା 6। ସଂଖ୍ୟାର ବର୍ଗ ସହିତ ସଂଖ୍ୟାର ଦୁଇ ଗୁଣ ଯୋଗ କଲେ ଯାହା ହେବ, ତାହା ଦୁଇଟି ସଂଖ୍ୟାର ଗୁଣଫଳ ହେବ ଏବଂ ଯେହେତୁ ଦୁଇ ଗୁଣ ଯୋଗ କରାଯାଉଛି, ସେ ସଂଖ୍ୟା ଦୁଇଟିର ବ୍ୟବଧାନ 2 ରହିବ। ତେଣୁ 48ର ଗୁଣଫଳ ଆମେ ଦେଖିବା, କେଉଁ ଦୁଇଟି ସଂଖ୍ୟାର ଗୁଣଫଳ? 48 ଗୁଣନ 1, 24 ଗୁଣନ 2, 16 ଗୁଣନ 3, 12 ଗୁଣନ 4, 8 ଗୁଣନ 6। ଏହା ଭିତରେ ଦୁଇ ବ୍ୟବଧାନ ଥିବା ସଂଖ୍ୟା ହେଉଛି 8 ଏବଂ 6 ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟା ହେଉଛି ସାନ ସଂଖ୍ୟା। ତେଣୁ ନିର୍ଦ୍ଦିଷ୍ଟ ସଂଖ୍ୟା 6। ତେଣୁ 6ର ବର୍ଗରେ 6ର ଦୁଇ ଗୁଣ ଯୋଗ କଲେ ନିଶ୍ଚୟ 48 ହେବ। 6ର ବର୍ଗ ହେଲା 36 ଯୁକ୍ତ 6ର ଦୁଇ ଗୁଣ ସମାନ 12, 36 ଯୁକ୍ତ 12 ସମାନ 48। ବର୍ତ୍ତମାନ ନମ୍ବର 5 ପ୍ରଶ୍ନର ଆମେ ସମାଧାନ କରିବା। ଗୋଟିଏ ସଂଖ୍ୟାର ବର୍ଗରେ ସେହି ସଂଖ୍ୟାର ତିନି ଗୁଣ ଯୋଗ କଲେ 88 ହୁଏ। ସଂଖ୍ୟାର ବର୍ଗ ଯୁକ୍ତ ସଂଖ୍ୟାର ତିନି ଗୁଣ ସମାନ 88। ଏହା ତିନି ବ୍ୟବଧାନରେ ଥିବା ଦୁଇଟି ସଂଖ୍ୟାର ଗୁଣଫଳ। ଅତଏବ 88 ସମାନ 88 ଗୁଣନ 1 ସମାନ 44 ଗୁଣନ 2 ସମାନ 4 ଗୁଣନ 22 ସମାନ 8 ଗୁଣନ 11। 88 ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ, ଯାହା ମଧ୍ୟରେ ବ୍ୟବଧାନ 3 ରହିବ। ତେଣୁ 88 ସମାନ 88 ଗୁଣନ 1 ବା 44 ଗୁଣନ 2 ବା 4 ଗୁଣନ 22 ବା 8 ଗୁଣନ 11। ୟା ଭିତରୁ ତିନି ବ୍ୟବଧାନରେ ଥିବା ସଂଖ୍ୟା ଦୁଇଟି ହେଉଛି, ସଂଖ୍ୟା ଦୁଇଟି ସମାନ 8 ଓ 11। ନିର୍ଦ୍ଦିଷ୍ଟ ସଂଖ୍ୟାଟି ସମାନ ସାନ ସଂଖ୍ୟା। ଅତଏବ ସଂଖ୍ୟାଟି 8। ଆମର କହିଛି ସଂଖ୍ୟାର ବର୍ଗ ସହିତ ସଂଖ୍ୟାର ତିନି ଗୁଣ ଯୋଗ କଲେ 88 ହେଉଛି। ତେଣୁ ଏଇ ଯେଉଁ 88, ତାହା ଦୁଇଟି ସଂଖ୍ୟାର ଗୁଣଫଳ ହେବ। ଯେହେତୁ ତିନି ଗୁଣ ଯୋଗ କରାଯାଉଛି, ତେଣୁ ସଂଖ୍ୟା ଦୁଇଟି ମଧ୍ୟରେ ବ୍ୟବଧାନ 3 ରହିବ। ତେଣୁ ସଂଖ୍ୟା ଦୁଇଟି ମଧ୍ୟରେ ବ୍ୟବଧାନ 3 ରହିଲେ ଆମେ ଦେଖିବା 88 କେଉଁ କେଉଁ ସଂଖ୍ୟାର ଗୁଣଫଳ। 88 ସମାନ 88 ଗୁଣନ 1 କିମ୍ବା 44 ଗୁଣନ 2 କିମ୍ବା 4 ଗୁଣନ 22 କିମ୍ବା 8 ଗୁଣନ 11। ୟା ଭିତରୁ ତିନି ବ୍ୟବଧାନରେ ଥିବା ସଂଖ୍ୟା ଦୁଇଟି ହେଉଛି 8 ଏବଂ 11। ଏବଂ ଯେଉଁ ସଂଖ୍ୟାର ବର୍ଗରେ ତାର ତିନି ଗୁଣ ଯୋଗ କରାଯିବ, ତାହା ନିଶ୍ଚୟ ସାନ ସଂଖ୍ୟା। ତେଣୁ ନିର୍ଦ୍ଦିଷ୍ଟ ସଂଖ୍ୟା ହେଉଛି ସାନ ସଂଖ୍ୟା, ଅତଏବ ସଂଖ୍ୟାଟି ହେଉଛି 8। ତେଣୁ 8ର ବର୍ଗ ହେଲା 64 8ର 3 ଗୁଣ, 8 ତିରିକି 24, 64 ଯୁକ୍ତ 24 ସମାନ 88। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ସମାଧାନ ଜାରି ରଖିବା।